ଜ୍ୟାମିତିରେ ଆକୃତି ଶିଖାଇବା ପାଇଁ ଏକ ସୁନ୍ଦର ଶିକ୍ଷଣ ସାମଗ୍ରୀ, ଯେଉଁଥିରେ ଏକା ସାଙ୍ଗରେ ଆମେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏବଂ ତତ୍ସହିତ ବୃତ୍ତ, ତାକୁ ମଧ୍ୟ ଆମେ ସୁନ୍ଦର ଭାବରେ ଶିଖାଇ ପାରିବା। ତେବେ ଆସନ୍ତୁ ଦେଖିବା ସେ ପ୍ରକଳ୍ପଟି। ଏହି ସାମଗ୍ରୀଟି ଆମେ ଖୁବ୍ ଅଳ୍ପ ପରିଶ୍ରମରେ ଏବଂ ଅଳ୍ପ ମୂଲ୍ୟରେ ପ୍ରସ୍ତୁତ କରିପାରିବା, ଯାହା ପିଲାମାନେ କରି କରି ଶିଖିପାରିବେ। ଏହା ଏକ ଏଭଳି ଶିକ୍ଷଣ ସାମଗ୍ରୀ, ଯେଉଁଥିରେ କିଛି ପାର୍ଟସ୍ ଅଲଗା କରିଦେଲେ ତାହା କିଭଳି ଭାବରେ ଷଡ଼ଭୁଜ ହେଇଯାଉଛି ଏବଂ କିଛି ପାର୍ଟସ୍ ଅଲଗା କରିଦେଲେ ତାହା ପଞ୍ଚଭୁଜ ହେଇଯାଉଛି, କିଭଳି କିଛି ପାର୍ଟସ୍ ଅଲଗା କରିଦେଲେ ତ୍ରିଭୁଜ ହେଇଯାଉଛି ଏବଂ ଚତୁର୍ଭୁଜ ହେଇଯାଉଛି, ବୃତ୍ତ ହେଇଯାଉଛି। ଆସନ୍ତୁ ଏଇ ସୁନ୍ଦର ଜ୍ୟାମିତିକ ସାମଗ୍ରୀଟିକୁ ଆମେ ସମସ୍ତେ ଦେଖିବା।
ଆମେ ଅଛୁ ମାନେ ପ୍ରକଳ୍ପ ମଲ୍ଟି ଜିଓମେଟ୍ରିକାଲ ଏଜୁକେସନ୍। ଗଣିତ ପାଇଁ ଆଉ ଅସୁବିଧା ହେବନି, ପିଲାମାନଙ୍କର ଗଣିତ ବୁଝିବାରେ ଅସୁବିଧା କିଛି ହେବ ନାହିଁ। ଜିଓମେଟ୍ରିକାଲ ସେପ୍ ଏବଂ କୋଣମାନଙ୍କ ସହ ସମ୍ପର୍କ, ଏ ସମ୍ପର୍କ ମଧ୍ୟ ବୁଝିବାରେ କିଛି ଅସୁବିଧା ହେବନି। ତେବେ ଆସନ୍ତୁ ଦେଖିବା ଏଇଭଳି ଏକ ପ୍ରକଳ୍ପ, ଯେଉଁଥିରେ କି ରଖାଯାଇଛି ଗଣିତର ବିଭିନ୍ନ ଚିତ୍ରମାନଙ୍କର ସମ୍ପର୍କ ସମ୍ପର୍କରେ ଆମେ ସମ୍ପର୍କରେ ମ୍ୟାଡ଼ାମ୍।
ଆମ ପ୍ରୋଜେକ୍ଟର ନାଁ ହେଉଛି ମଲ୍ଟି ଜିଓମେଟ୍ରିକାଲ ଏଜୁକେସନ୍। କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଆମେ ପ୍ରସ୍ତୁତ କରିଛୁ ଏକ ସହଜ ସରଳ ମଡେଲ। ଦେଖନ୍ତୁ, ଏଇ ପ୍ରସ୍ତୁତି ଯେଉଁ ମଡେଲ ହେଇଛି, ୟା ମାଧ୍ୟମରେ ପିଲାଟି କେବଳ ଆକୃତି ଜାଣିବନି, ବରଂ ଆକୃତି ସହିତ ଘନବସ୍ତୁର ଧାରଣା ପାଇବ, ତା ସହିତ ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା ଏସବୁ ବିଷୟରେ ଧାରଣା ପାଇବ ଏବଂ ବିଭିନ୍ନ ପ୍ରକାର ଆକୃତି ଯେଉଁ ରହିଛି ତାର କୋଣ, ବାହୁ, ଶୀର୍ଷ, ଧାର ଏ ସମସ୍ତ ବିଷୟରେ ସେ ଜାଣିପାରିବ। ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ ଭଳିଆ ଦେଖାଯାଉଛି ଆମକୁ, କିନ୍ତୁ ଯଦି ଆମେ ଏଇଥିରୁ ଏଇସବୁ ଖଣ୍ଡ ଗୁଡ଼ାକୁ ବାହାର କରିଦେବା, ତାହେଲେ ଆମେ ଏଠି ଗୋଟେ ଷଡ଼ଭୁଜର ଚିତ୍ର ଆକୃତି ବୋଲି ପାଇଲେ। ସେଇ ଷଡ଼ଭୁଜରୁ ଯଦି ଆମେ ପୁଣି ଏଇ ତିନୋଟିକୁ ବାହାର କରିଦେଲେ, ତାହେଲେ ଆମେ ଏଠି ଗୋଟେ ତ୍ରିଭୁଜର ଆକୃତି ପାଇଲେ। ତ୍ରିଭୁଜକୁ ଯଦି ଆମେ କ୍ଲାସ୍ ରୁମ୍ରେ ପଢ଼େଇଲା ବେଳେ ଯଦି ଆମେ ତାକୁ ସ୍କେଲରେ ମେଜରମେଣ୍ଟ କରିକି ଦେଖେଇଦେବା ଯେ ସବୁ ବାହୁ ଯଦି ସମାନ, ତାହେଲେ ଏଟା ଗୋଟେ ସମବାହୁ ତ୍ରିଭୁଜ ବୋଲି ଜଣେ ଜାଣିଯିବ ପିଲାଟା। ଯଦି ଅଲଗା ଅଲଗା ହେଲା, ତାହେଲେ ସେ ବିଷମବାହୁ ଜାଣିବ। ଯଦି ଦୁଇଟା ବାହୁ ସମାନ ହେଲା, ତାହେଲେ ସମଦ୍ୱିବାହୁ ବୋଲି ସେ ଜାଣିବ। ତେଣୁ ଏଇ ଦୁଇ ଖଣ୍ଡକୁ ପୁଣି ଅଲଗା କଲେ ଗୋଟେ ପଞ୍ଚଭୁଜର ଆକୃତି ଆସିଗଲା। ପଞ୍ଚଭୁଜ ଆକୃତି ଜାଣିଲା ପରେ ପୁଣି ଥରେ ଯଦି ଆମେ ଏଇ ତିନୋଟିକୁ ବାହାର କରିଦେବା, ତାହେଲେ ଏଇଟା ଗୋଟେ ଆୟତଚିତ୍ର ବା ରେକ୍ଟାଙ୍ଗଲ ବୋଲି ସେ ଜାଣିବ। ପୁଣି ଯଦି ଆମେ ଏମିତି ଗୋଟେ ଗୋଟେ ପିସ୍ ଦେଖେଇବା ପିଲାଙ୍କୁ, ତାହେଲେ ସେ କେବଳ ଆକୃତି ଜାଣିବା ସହିତ ଗୋଟେ ଘନବସ୍ତୁର ଧାରଣା ମଧ୍ୟ ପାଇବ। ଆମେ ଏହାକୁ କହିପାରିବା ଏଇଟା ଗୋଟେ ଆୟତ ଘନାକାର ବସ୍ତୁ। ପୁଣି ଏଇ ଦୁଇଟାକୁ ବାହାର କଲେ ଆମେ ଗୋଟେ ପାଇବା ବର୍ଗଚିତ୍ର। ବର୍ଗଚିତ୍ର ପରେ ପୁଣି ଆସିଯିବ ଆମର ଗୋଟେ ବୃତ୍ତ। ବୃତ୍ତରେ ବର୍ତ୍ତମାନ ଆସିଗଲା କେନ୍ଦ୍ରବିନ୍ଦୁ, ଆମର ଆସିଗଲା ଜ୍ୟା। ଏ ଦୁଇଟାକୁ ଯଦି ଆମେ ସରଳ ରେଖା ବୋଲି ନେବା, ୟାକୁ ଆମେ ଛେଦକ ରେଖା ବୋଲି ନେଇପାରିବା। ଏଇଟା ହେଉଛି ବ୍ୟାସ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇସବୁ ଜିନିଷକୁ ଗୋଟେ ଭିନ୍ନକ୍ଷମ ଶ୍ରେଣୀର ଛୁଆ ମଧ୍ୟ
ନାହିଁ। ବୃତ୍ତ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ମାନେ ଏପରିକି ଦିବ୍ୟାଙ୍ଗ ପିଲାମାନେ।